ପାରାଦୀପ ବିଜେଡିରେ ଢୋଲ ଭିତରେ ମୂଷା ନଥିଲା, କିନ୍ତୁ ଢୋଲ ଭିତରେ ଗୋଟିଏ ବଡ଼ ମୂଷାକୁ ପୂରାଇ ଦିଆଯାଇଥିଲା। ଦଳୀୟ ପ୍ରାର୍ଥୀ ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ହିଁ ଏହି ମୂଷାକୁ ଢୋଲରେ ପୂରାଇ ଦଳୀୟ କର୍ମୀଙ୍କୁ ବିଶ୍ୱାସକୁ ନେଲେ ନାହିଁ, ଯାହାର ପରିଣାମ ସ୍ୱରୂପ ପାରାଦୀପରେ ବିଜେଡି ହାରିଲା ବୋଲି ବିଜେଡିର ସାଂଗଠନିକ ବୈଠକରେ ତୃଣମୂଳ ସ୍ତରର କର୍ମୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯାହା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଛି। ଦଳ ହାରିବା ପରେ କିଛିଦିନ ତଳେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡି ନଗର ସଭାପତି ବସନ୍ତ ବିଶ୍ୱାଳଙ୍କୁ ଡକାଯାଇ ନଥିବା ବେଳେ ବିଜେଡି ହାରିବାର କାରଣ ଢୋଲ ଭିତରେ ମୂଷା ରହିଥିବା ଜାଣିପାରିନଥିଲେ ବୋଲି ପ୍ରକାଶ କରିଥିଲେ। ଏପରିକି ବିଜେଡିର ସମସ୍ତ କମିଟି ଦଳର ରାଜ୍ୟ ସଭାପତି ଭାଙ୍ଗି ଦେଇଥିବାରୁ ବସନ୍ତ ବିଶ୍ୱାଳ ନଗର ସଭାପତି ନୁହନ୍ତି ବୋଲି ସେ ମଧ୍ୟ ପ୍ରକାଶ କରିଥିଲେ। ମାତ୍ର ପାରାଦୀପ ନଗର ବିଜେଡିର ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂଗଠନିକ ବୈଠକରେ ପୂର୍ବତନ ସାଂସଦ କୁଳମଣି ସାମଲ, ବିଜେଡି ନେତା ପ୍ରମୋଦ କିଶୋର ଜେନାଙ୍କ ସମେତ ବିଜେଡି ମହିଳା ଓ ଯୁବ ନେତା ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ଏଥିରେ 10 ଜଣ ପାରିଷଦଙ୍କ ସମେତ ପୌରାଞ୍ଚଳର ଶତାଧିକ ବିଜେଡି ସଂଗଠକ ଯୋଗ ଦେଇଥିଲେ। ନିର୍ବାଚନ ହାରିବାର କାରଣ ନେତା ଓ କର୍ମୀଙ୍କ ମଧ୍ୟରେ ବୁଝାମଣା ଓ ବିଶ୍ୱାସ ଅଭାବରୁ ହୋଇଥିବା ନେଇ ନେତାମାନେ ପ୍ରକାଶ କରିଛନ୍ତି, ଯାହା ପାରାଦୀପରେ ବିଜେଡି ରାଜନୀତିକୁ ଗୋଳିଆ କରିଥିବା ବେଳେ ସମସ୍ତଙ୍କୁ ନେଇ ଦଳକୁ ସଂଗଠିତ କରିବାକୁ ସେମାନେ ଆହ୍ୱାନ ଦେଇଛନ୍ତି।
ମଣିଷ ସବୁବେଳେ ଯେକୌଣସି ଗୋଟେ ଭୁଲ ହେବ, ପ୍ରଥମେ ନିଜକୁ ସମୀକ୍ଷା କରିବା ଦରକାର ଯେ ଆ ଦେହରେ ମୋର କେତେ ଭୁଲ ରହିଲା। ମୁଁ ନିଜକୁ ସମୀକ୍ଷା ନ କରି ଅନ୍ୟ କେଉଁଠିକୁ ଦାୟିତ୍ୱ ଫୋପଡ଼େଇ ଦେବି, ଦୋଷ ଫୋପଡ଼େଇ ଦେବି, ଏହାର କିଛି ଯଥାର୍ଥତା ନଥାଏ। ଶୁଣନ୍ତୁ, ଘଟଣା ତ ଗୋଟେ ଇସ୍ୟୁ ଉଠୁଛି, ପାଞ୍ଚ ଲୋକ ପାଞ୍ଚ କଥା କହିବେ, କିନ୍ତୁ ମୁଁ ସେସବୁରେ ବିଶ୍ୱାସ କରେନି। ଦଳର ଯଦି ସେମିତି କିଛି ଘଟଣା ହେଇଛି, ଆଜି ବି ବହୁତ ନେତୃମଣ୍ଡଳୀ, ବହୁତ ଦଳୀୟ କର୍ମୀ, ବରିଷ୍ଠ କର୍ମୀମାନେ କହିଛନ୍ତି, ସେ ବିଷୟରେ ଯିଏ ପ୍ରାର୍ଥୀ ହେଇଥିଲେ ଏବଂ ଦଳର ଶୀର୍ଷ ନେତୃତ୍ୱ ସମୀକ୍ଷା କରନ୍ତୁ, ତାର ନିର୍ଯାସ ବାହାର କରନ୍ତୁ। ନିର୍ଯାସ ବାହାରିଲେ ଆମେ ଭୁଲ ବାଛିଲେ ସଂଶୋଧନ କରିବା, ଆଗକୁ ଜିତିବା। ପୂର୍ବତନ ଏଇଟା ବିଜୁ ଜନତା ଦଳ ପାରାଦୀପର ପୂର୍ବତନ ବିଧାୟକ ଆଜି ନାହାନ୍ତି କାହିଁକି? ମୁଁ ତାଙ୍କୁ ଡକାଯାଇନି ଏଇଥିପାଇଁ କି ସିଏ କ'ଣ ଭୁଲ ଭାଲ କରି ହାରିଲା ପରେ କଥାବାର୍ତ୍ତା ଆମେ ବୁଝିପାରୁନୁ। ସିଏ କ'ଣ ଏବେ ଥାନା ଛକରେ ଆଜି କହିଲେ ଯେ ଏଠି ଆଉ ଦଳୀୟ ସଭାପତି କେହି ନାହାନ୍ତି, କିନ୍ତୁ ଆମକୁ ଦଳ ତରଫରୁ ଚିଠି ଆସୁଛି, ଡକରା ହେଉଛି, ନବୀନ ନିବାସ ଡକରା ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ତେଣୁକରି ଆମର ଏଇଟା ଦଳୀୟ କାର୍ଯ୍ୟକ୍ରମ ଆମେ ପାରାଦୀପ ବିଜୁ ଜନତା ଦଳ ତରଫରୁ କରିଥିଲୁ ଏବଂ ଆମର ଯିଏ ଆମକୁ ପରାମର୍ଶ ଦେଇପାରିବ, ଆମକୁ ସହଯୋଗ କରିପାରିବ, ଆମେ ଡାକିଥିଲୁ। ଏବଂ ଦଳର ବିଶେଷ କରି 19ଟି ୱାର୍ଡ଼ର ବରିଷ୍ଠ କର୍ମୀମାନେ, ନେତୃମଣ୍ଡଳୀ, କାଉନସିଲର, ପୂର୍ବତନ କାଉନସିଲର, ୱାର୍ଡ଼ ସଭାପତି, ମହିଳା ସଭାପତି, ଯୁବ ସଭାପତି ଏସବୁ ଡକାଇ ସଭା ହେଇଛି ଆମର। ଆମେ ଦଳକୁ ସଂଗଠନ କରିବା ପାଇଁ କାମ କରୁଛୁ, ଦଳକୁ ଭାଙ୍ଗିବା ପାଇଁ ନୁହେଁ।
ତ ନ ଡାକିବା ସେଇଥିପାଇଁ କହିଲି, ପରସ୍ପରର ଭିତରେ ବିଶ୍ୱାସ ହରାଇବା। କାରଣ ପାରାଦୀପରେ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଦଳର ବିକଳ୍ପ ହିଁ ନଥିଲା ଗତ ନିର୍ବାଚନରେ କି ଆଗକୁ ମଧ୍ୟ। ଇଏ ଅଞ୍ଚଳର ସର୍ବୋଚ୍ଚ ସବୁଠାରୁ ବଡ଼ ସମାଜସେବୀ, ସବୁ ସଂଗଠନର ନେତା ସମସ୍ତେ ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି। ତଥାପି ବିଜୁ ଜନତା ଦଳ ଏଠି ପରାଜୟ ବରଣ କରିଛି, କାରଣ ଏଠି ପରସ୍ପର ଭିତରେ କର୍ମୀଙ୍କୁ ନେତା ବିଶ୍ୱାସ କରିପାରିଲେନି, ନେତା କର୍ମୀଙ୍କ ସହିତ ସଠିକ୍ ଭାବେ ଯୋଗାଯୋଗ କରିପାରିଲେନି। ଏହିସବୁ ଲ୍ୟାକ୍ ପାଇଁ ଆଜି ଏଠି ଦଳ ପରାଜୟ ବରଣ କରିଛି। ସେଇଟା ତ ଆମର ନେତୃତ୍ୱ ଜାଣିଥିବେ, ଆମର ଯେ ବିଧାୟକ ପ୍ରାର୍ଥୀ ଥିଲେ, ଯେ ନିର୍ବାଚନ ଲଢ଼ିଲେ, ଢୋଲ ଭିତରେ ମୂଷା ଥିଲେ, ସେ ଥିଲା କି ଢୋଲ ଭିତରେ ମୂଷା ପୁରେଇଲେ କି ନିଜର ଅପାରଗତାକୁ ଲୁଚିବା ପାଇଁ, ନିର୍ବାଚନ ସଠିକ୍ ଭାବେ ନ ଲଢ଼ି ପାରିଥିବାରୁ ଲୁଚିବା ପାଇଁ ଇଏ ପ୍ରହସନ କରୁଛନ୍ତି, ସେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏଟା ଆଗକୁ ଆମେ ଯେହେତୁ ଦଳର ମୁଖ୍ୟ ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର, ସିଏ ସବୁ କଥା ଭୁଲି ରାଜନୀତିରେ, ତାଙ୍କ ବାପା ବହୁତ ଦିନ ଏଠି ରାଜନୀତି କରିଛନ୍ତି, ମନ୍ତ୍ରୀ ହୋଇଛନ୍ତି, ଏଠି ଲୋକଙ୍କ ସେବା କରିଛନ୍ତି।
ଢୋଲ ଭିତରେ ଯୋଉ ମୂଷା ପଶିଲା, ମୂଷା କିଏ?
ମୂଷା ଯିଏ କହିଛନ୍ତି ସେ ଭଲ ଭାବେ କହିପାରିବେ ସେ ମୂଷା କିଏ ସେ। ଏବେ ଇଏ ସାଙ୍ଗଠନିକ ବୈଠକ, ଇଏ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ 27 ବର୍ଷ ଦଳ 40 ବର୍ଷ ଶାସନ ଭିତରେ ଏଥରକ ଆସିଛି ବିରୋଧୀ ଦଳକୁ। ଆଉ ଇଏ ପାରାଦୀପର ଜନସାଧାରଣଙ୍କ ପାଇଁ ଇଏ ଦଳ, ଯାହା ଆମର ମାନ୍ୟବର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି, ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଏଇଟା ସଂଗଠନ। ଇଏ ସଂଗଠନ 4.5 କୋଟି ଓଡ଼ିଆ ତଥା ତା ଭିତରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସବୁବେଳେ ବିରୋଧୀ ଦଳର ଭୂମିକା ଦୃଢ଼ ଭାବେ ନିଭେଇବ ଏବଂ ଲୋକମାନଙ୍କ ସାଙ୍ଗରେ ରହିବ। ଲୋକମାନଙ୍କର ଭଲ ମନ୍ଦରେ ସରକାର ସାଙ୍ଗରେ ଦରକାର ପଡ଼ିଲେ ବିରୋଧୀ ଦଳର ଭୂମିକା ସୁଦୃଢ଼ କରିକିରି ଆମେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। ଇଏ ସାଂଗଠନିକ ପ୍ରକ୍ରିୟା ବୈଠକ ଗୋଟେ ଇଏ। ଆଉ ଗୋଟେ ଇଏ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଗୋଟେ କହିବି, ଆମର ଯେଉଁ ନେତା ଆମର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଏବଂ ଆମର ପ୍ରାର୍ଥୀ ଯିଏ ଥିଲେ ଗୀତାଞ୍ଜଳି ରାଉତରାୟ, ପାରାଦୀପର ମଙ୍ଗ ଏବେ ବି ତାଙ୍କ ହାତରେ ଅଛି। ବିଜୁ ଜନତା ଦଳର ସମସ୍ତ କର୍ମୀ ତାଙ୍କୁ ସହଯୋଗ କରିବାରୁ 70,000 ଭୋଟ ପାଇଲେ। ହାର ଜିତ ଅଛି, ଏବେ ବି ସମୟ ଅଛି, ସମସ୍ତଙ୍କୁ ନେଇକରି ସଂଗଠନର ମୁରବୀ ସାଜନ୍ତୁ, ସଂଗଠନକୁ ଆଗକୁ ନିଅନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୟର ବାନା ଉଡ଼ିବ ପାରାଦୀପ ନିର୍ବାଚନ।